ଉପନିର୍ବାଚନ ପାଇଁ ଭର୍ଚୁଆଲ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ତିର୍ତ୍ତୋଲ ପାଇଁ କ୍ୟାମ୍ପେନିଂ, 29ରେ ବାଲେଶ୍ୱର ସଦର ପାଇଁ କରିବେ ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଆଇଟିଆଇ ପଡ଼ିଆ ଓ ସିଦ୍ଧି କଲ୍ୟାଣ ମଣ୍ଡପରେ କରିବେ ସମ୍ବୋଧନ। ବାହାମାସ ବୈଜୟନ୍ତ ବ୍ଲାକ୍ ମନି ପ୍ରସଙ୍ଗ, ପଣ୍ଡାଙ୍କ ଘନିଷ୍ଠ ସହଯୋଗୀ କିଏ ଏହି ମଞ୍ଜୁଳା ଦେବୀ ଶ୍ରଫ? ଖୋଲୁଛି ଜାଲିଆତି ଗୁମର। ବିବାଦୀୟ ବାବା ନିତ୍ୟାନନ୍ଦଙ୍କ ପାଖ ଲୋକ ମଞ୍ଜୁଳାଙ୍କ ନାଁରେ ଅଛି ବହୁ ଠକେଇ ମାମଲା। କେବେ ହେବ କାର୍ଯ୍ୟାନୁଷ୍ଠାନ? ଖୋର୍ଦ୍ଧା ସାରୁଅରେ ଓଟିଭିର ଜମି କେଳେଙ୍କାରୀ ମାମଲା। ବିବାଦୀୟ ଜାଗାରେ ଥିବା ମହିଳା ସମିତିର କର୍ମକର୍ତ୍ତା ଦେଲେ ଇସ୍ତଫା। ଦଳିତଙ୍କ ଜମି ହଡପ କରି ତିଆରି ହୋଇଥିଲା ମହିଳା ସମିତି ଘର, ଜାଣିବା ପରେ ଛାଡ଼ିଲେ ପଦ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 1247 ଆକ୍ରାନ୍ତ, 13 ମୃତ। ସେପଟେ ଦେଶରେ 40,000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 36,000 ଆକ୍ରାନ୍ତ, 488 ମୃତ। ଭାରତ ଓ ଆମେରିକା ମଧ୍ୟରେ ଚାଲିଛି 2+2 ଆଲୋଚନା। ଦୁଇ ଦେଶର ପ୍ରତିରକ୍ଷା ଓ ବୈଦେଶିକ ବ୍ୟାପାର ମନ୍ତ୍ରୀ ସାମିଲ। ସୁରକ୍ଷା ଓ ବିଦେଶ ନୀତି ନେଇ ମନ୍ଥନ। ଫୋକସରେ ସୀମା ପ୍ରସଙ୍ଗ। ସରିଲା ଦଶହରା, ବିଦାୟ ନେଉଛନ୍ତି ମହାମାୟା। କଟକରେ 14 ଓ ଭୁବନେଶ୍ୱରରେ 4ଟି କୃତ୍ରିମ ପୁଷ୍କରିଣୀରେ ଚାଲିଛି ବିସର୍ଜନ। ଟ୍ୱିନ୍ ସିଟିରେ ସୁରକ୍ଷା ପାଇଁ 52 ପ୍ଲାଟୁନ୍ ଫୋର୍ସ ମୁତୟନ। ସେପଟେ ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ଗୋସାଣୀ ଯାତ୍ରା।